ପଡ଼ିଆରେ ଦେବେ ସେ ବାବା।
ଆରେ ପୁଅ, ମୁଁ ବାବା କଥା ପଚାରିଛି ନା ବାବାଜୀ?
ଓହୋ।
ମୁଁ କହିଲି ବାବାଜୀ କେତେ ପ୍ରକାର?
ଆଚ୍ଛା ଆଚ୍ଛା।
ବାବାଜୀ ହେଲେ ଚାରି ପ୍ରକାର। ଚଞ୍ଚା, ଅଚଞ୍ଚା, ଗାତୁଆ, ଚାଳୁଆ।
ଚଞ୍ଚା ବାବା କୋଉଠି ଦେଖିବା, କାହାକୁ କହିବା?
ଏଇ ମାସରେ ତ ସବୁ ରୁଣ୍ଡ ହେଇଯାଇଥିବେ ପୁରୀରେ। ଆଉ ତାଙ୍କ ଉପର ଭାଡ଼ି ସବୁ ଓଳେଇ ଦେଇଥିବେ। ହଁ, ଉପର ଭାଡ଼ି ଚୈତନ୍ୟ ଚୁଟି ଗୋଟିଏ ରଖିଥିବେ। ଗଉଡ଼ହର ଖୁମ୍ବ ପାଖରେ ରାତି 4ଟା।
ଖମ୍ବ ନହେଲେ ଏମିତି ଗୋଟେ ଗୋଟେ ମାଡ଼ ଖାଉଛି।
ହଁ, ପୁଅ, ତାଙ୍କର ଖାଲି ହଲୁଥବ ଦୋହଲୁଥବ। ହଁ, ତାଙ୍କର ଖାଲି ନଦିଆ ପରାରେ। ପୁଅ, ନଦିଆ ଟିକେ ବଜେଇବୁ। ପୁଅ, ଦେଖେ ବୋଲଟା ଶୁଣି। ତଡ଼ ଦି ତଡ଼ ଦି ତଡ଼। ମାନେ ଗଉଁଟା ବାଜିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେ ତମ ଗରୁଡ଼ ଖମ୍ବ ନୁହଁ, ତାକୁ ଧରୁଛୁ।
ପୁଅ, ଇଏ ଚଞ୍ଚା ଗଲେ। ଅଚଞ୍ଚା ଅଲେଖ ବାବା, ତାଙ୍କର ଚଞ୍ଚା ଚଞ୍ଚି ନାହିଁ। ଲେଙ୍ଗୁଟି ଟିକେ ମାରିଥିବେ, ଖଞ୍ଜଣି ଟିକେ ଧରିଥିବେ।
ବାସ୍, ବାସ୍।
ପୁଅ, ଖାଲି ତତ୍ତ୍ୱ ତାଙ୍କର।
ଆରେ ବାह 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 ବାह।
ବାଇ ମନ ହୋ ଟଂ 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 ଟଂ।
ଥାଉ, ତୋ ପାଟିରେ ତ ବାଦ୍ୟ ଆଉ।
ଖଞ୍ଜଣିଟା ବାଡ଼େଇବନି, ଖଞ୍ଜଣି ନ ବାଡ଼େଇଲେ କଣ ଉଷୁ ଆସିବ? ବସି ଅବନାବ ଭାଇ ମନ ହୋ, ବସି ଅବନାବ
ଭାଇ ମନ ହୋ,
ଅବନା ବନିଲେ ଅମିଷା ମିଶିବ, ଅବନା ବନିଲେ
ଅମିଷା ମିଶିବ,
ଅବିଦ୍ୟାରେ ତୋର ହୋଇବ ଧନ ଭାଇ ମନ ହୋ, ବସି ଅବନା
ଭାଇ ମନ ହୋ, ବସି। ଏ ବୋଉ, ବାବା ଛେଳି ପକେଇଲେ ବାବା।
ଖଞ୍ଜଣି ବାଡ଼ ବାଡ଼ୁ ଲେଙ୍ଗଟି ଖସିଗଲା, ତେଣୁକରି ଧରିଦେଲେ। ଇଏ ଗଲେ ଅଚଞ୍ଚା ଗାତୁଆ ଖଣ୍ଡଗିରି ଅଛନ୍ତି, ରାତି ଯାକ ଗାତ ମୁହଁରେ, ଦିନ ଯାକ ଗାତ ଭିତରେ। ପୁଅ, ଗାଁ ଗହଳିରେ ଗୋଟିଏ ଗୋଟିଏ ମଠ ଅଛି, ସେଥିରେ ଏକୋଇଶିଆ ହଉଛି।
ସଇଲା ହେଲା, ବାପାଙ୍କ ମଠରେ ଏକୋଇଶିଆ ହଉଛି। ପାଗଳ ବୁଢା ଟିକେ ମତି ଭ୍ରମ ହେଲାଣି, ଏକ୍ସପାରି କରିଗଲାଣି ଡେଟ୍ ଆଜ୍ଞା। ଆଉ କିଛି କାମ ନାହିଁ, ରେଟ୍ ନାହିଁ କି ଡେଟ୍ ନାହିଁ। ବସ୍ ବସ୍, please take your seat. ବୋଲ। ମୁଁ ମନା କରୁଛି ଆକୁ ଆଣନି ଟୁଲ ଗେଟ୍ରୁ, ତମେ ଦୌଡ଼ି ଯାଇ ମଳିପଡ଼ା ଟୁଲ ଗେଟ୍ରୁ ଭିଡ଼ି ଆଇଲ ଆକୁ।
ଆରେ ବାୟା, କନ୍ଧୁମୂଳ ନିବାସ ମାଟି ତଳେ, ଲମ୍ବା ଅଛି, ଗେଟା ଅଛି, ନାଲିଆ ଅଛି, ଧଳା ଅଛି।
କେମିତି କଥାବାର୍ତ୍ତା ଦେଖୁନ।
ହଁ।
ଆରେ ସେ କନ୍ଧମୂଳ।
ଇଏ କଣ କହିଲା କି ଆଉ?
ହଁ, ବାସ, ଶୁଣ।
ଠିକ।
କବି ହେଲା ଆଜ୍ଞା ଦ୍ୱିତୀୟ ଭଞ୍ଜ ଗୋଲଖ ପ୍ରଧାନ।
ପ୍ରଧାନ।
କାବ୍ୟ ହେଲା ଇନ୍ଦୁରେଖା।
ହଁ।
ଧନ ବିଭୁ।
ଠିକ।
ତାଳ।
ତାଳ।
କଣ ହେଇଗଲା? ମିଠା ହେଇଗଲା। ରାଗ ପଞ୍ଚମ ମରାଣି। କହିଲେ ମାନସ ରାଜ ଭିତରେ ସାତଟି ନିତ ତରେ,
ଆଶା
ଭଲ କୁଟିରେ
ପ୍ରଳୟ
କୁଟିରେ।
ନିଜେ କନ୍ଦର୍ପ ତାଙ୍କର ସ୍ତ୍ରୀ ରତିଙ୍କୁ କହିଲେ, ରେ ପ୍ରାଣେଶ୍ୱରୀ, ମାନସ ରାଜ୍ୟ ଭିତରେ ଆଶା ତଟିନୀ ତଟରେ ପ୍ରଲୋଭନ କୁଟୀରେ ମୋ ଘର। ଏ ମନକୁ ଯଦି ଏକ ରାଜ୍ୟ ସହିତ ତୁଳନା କରାଯାଏ, ତେବେ ଆଶା ରୂପକ ନଦୀ କୂଳରେ ଲୋଭ ରୂପକ କୁଡ଼ିଆରେ ମୋର ବାସ। ସଖା ଋତୁରାଜ ବସନ୍ତ ଏବଂ କୋଇଲିର କୁହୁତାନ, ଦାସୀ ପରିବାରୀ ଧନ ଏବଂ ଯୌବନ ସଦା ସର୍ବଦା ମୋର ଦାସୀ ପରିବାରୀ ଭାବରେ ଖଟନ୍ତି। ରେ ପ୍ରାଣେଶ୍ୱରୀ, ବିଜନତା ମୋ ଶିକାର ସ୍ଥଳୀ, ଜନାକୀର୍ଣ୍ଣ ଜାଗା ଦେଖି ମୁଁ ମୋ କନ୍ଦର୍ପ ଦଶାରେ ଜର୍ଜରିତ କରେ। କହିଲେ ମୁଁ ଯାହାକୁ କରେ ଅବଶ, ମୁଁ ଯାହାକୁ ମୋ କନ୍ଦର୍ପ ଦଶାରେ ଜର୍ଜରିତ କରେ, କହିଲେ ଧର୍ମ ଯଶ ତା ନିରସ, ଧର୍ମ ଯଶ ତାର ନାଶ ଯାଏ। କହିଲେ ମିଥ୍ୟା ଶଠତା ଦି ପରିଚାରୀ, ମିଥ୍ୟା ଏବଂ ଲୋଭ କଥାରେ ସେ ସଦା ସର୍ବଦା ପରିଚାଳିତ ହୁଏ। କହିଲେ ଅଙ୍ଗେ ଧରଇ ଯାର ଅନଙ୍ଗ ପାହାଡ଼, ଚେତନ ଚେତନ ସବୁ ଯିଏ ଆଜ୍ଞା କନ୍ଦର୍ପ ଦଶାରେ ଜର୍ଜରିତ ହେଉଥିବ, ତାର ଚେତା ଏବଂ ଅଚେତ ଉଭୟ ସମାନ ଉପଲବ୍ଧି ହେବ। ତେଣୁ ପଲ୍ଲୀ କବି ନନ୍ଦକିଶୋର ବଳ ଆଉ ଗୋଟେ ସୁନ୍ଦର ପଦ ଲେଖିଲେ, କହିଲେ ପ୍ରୀତି ନ ଜାଣଇ ଜାତି ସଜନୀଲ, ପ୍ରୀତି ନ ଜାଣଇ ପଦ, ପ୍ରୀତି ନ ଜାଣଇ ପଦ, ଦେଶ କାଳ ପାତ୍ର, ଦେଶ କାଳ ପାତ୍ର, ବିଚାର ନ ଆଣେ, ବିଚାର ନ ଆଣେ, ପିହିଦେଲେ ପ୍ରୀତି ମଦ, ପିହିଦେଲେ ପ୍ରୀତି ମଦ। ଯିଏ ଆଜ୍ଞା କନ୍ଦର୍ପ ଦଶାରେ ଜର୍ଜରିତ ହେଉଥିବ, ସେ ଦେଶ କାଳ ପାତ୍ର ଭାଇ ବନ୍ଧୁ କୁଟୁମ୍ବ ମାମୁଁ ଦାଦା କିଛି ହେଲେ ବିଚାର ଆଣିବ ନାହିଁ, ସଦା ସର୍ବଦା ଅମାନୁଷିକ କାର୍ଯ୍ୟରେ ଲିପ୍ତ ରହିବ। ତେଣୁ ଜଗତର ଚକ୍ଷୁ ସୂର୍ଯ୍ୟ ଦେବତା ଆଜି ଆଜ୍ଞା କନ୍ଦର୍ପଙ୍କର ତିନୋଟି ଶର ଦ୍ୱାରା ଜର୍ଜରିତ ହୋଇ ରସିକ ପ୍ରେମିକ ପୁରୁଷ ସାଜି ଅମରାବତୀ ସ୍ୱର୍ଗପୁର ବର୍ଜନ କରି ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧରି ପ୍ରବେଶ କଲେ ସାଗର କୂଳରେ ସାଗରିକାଙ୍କ ନିକଟରେ। ଡାକିଲେ, ରେ ବର ବରଣ, ରେ ମନମୋହନ, ରେ ଗଜ ଗମନ, ରେ ମୀନ ନୟନ, ଇଏ ଟିକେ ଚାହା ସୁନ୍ଦରୀ।
ହ୍ୟାଲୋ, କିଏ ସେ?
ନାରୀ ନାମ ଭୂଷଣ ଲଜ୍ଜା। ଲଜ୍ଜାଶୀଳା ସାଗରିକା ଅଚିହ୍ନା ଯୁବକଙ୍କୁ ଦେଖି ଦୂରକୁ ଦୂରକୁ ପଳାୟନ କରୁଛନ୍ତି। କିନ୍ତୁ ଓଡ଼ିଶାର ମାଇଲିଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟ ଦ୍ୱାରା ସୂର୍ଯ୍ୟ ଦେବତା ସାଗରିକାଙ୍କର ପଛେ ପଛେ ଗୋଡ଼େଇ ଗୋଡ଼େଇ ଡାକି ଚାଲିଛନ୍ତି, ଆରେ କାହିଁ ପଳାଇଛୁ ସୁନ୍ଦରୀ, ଇଏ କାହିଁ ପଳାଇଛୁ ସୁନ୍ଦରୀ, ହୋଇ ଏଡ଼େ କାତର ତୋର ଜନମ ସୁନ୍ଦରୀ ରେ,
ସୁନ୍ଦରା
ମୁଆଡ଼େ ଟିକେ ଚାହିଁ ଦିଅ ରେ,
ଧରିছে।
ମନ ଭରି ମିଠା ମିଠା କଥା ଦୁଇ ପଦ ମୋ ସହିତ ହୋଇଯା ରେ।
ଚିନି କଣ୍ଟ୍ରୋଲକୁ ବନ୍ଦ କରିସାରିଲେ।
ଆରେ ସୁନ୍ଦରୀ ସାଗରିକା, ଚିନି କଣ ହବ?
ସେ ପାଣି ଧରି ତଳକୁ ଉପରେ ଫେଣ୍ଟି ଦେଲେ ମିଠା ଉଲୁସି ଉଠିବ।
ଆଚ୍ଛା ଆଚ୍ଛା ଆଚ୍ଛା, ରେ ସୁନ୍ଦରୀ, ତେବେ ମତେ ଲାଗୁଛି ତୁମେ ମୋ ପରିଚୟ ଜାଣିପାରୁନ।
ନାଇଁ ନାଇଁ, ତୋତେ ଚିହ୍ନା ହଉଛି।
ହଁ।
ପରିଚୟଟା ଟିକେ ପ୍ରଦାନ କର।
ଶୁଣିବ? ତାହେଲେ ଶୁଣ। କହିଲେ ବିଶ୍ୱ ଚକ୍ଷୁ ମୁହିତ ପତି ମୋନା ପ୍ରଭାକୁଞ୍ଜ।
ସୁନ୍ଦରୀ, ମୁଁ ହେଲି ବିଶ୍ୱର ଚକ୍ଷୁ, ଏ ଜଗତକୁ ମୁଁ ହିଁ ଆଲୋକ ପ୍ରଦାନ କରୁଛି। ମୋର ନାମ କଣ ଜାଣୁ?
କଣ?
ସୂର୍ଯ୍ୟଦେବ।
ହେ ପ୍ରଭୁ, ତମେ କେତେ ତଳକୁ ଓହ୍ଲେଇ ଆଣିଛ। ହଁ ପ୍ରଭୁ, ତମର ଫୁଲ ନାଁଟା ହେଲା ସୂର୍ଯ୍ୟ ଦେବତା।
ବୋଲ। ସୂର୍ଯ୍ୟଦେବ। ଆସ ସୁନ୍ଦରୀ, ମୋର କୋଳ ମଣ୍ଡନ କର ସୁନ୍ଦରୀ।
ହେ ପ୍ରଭୁ, ତମେ
ଆରେ ଆସ।
ଏତେ ନିକଟରେ ଥାଇକି ମୋ ଦେହ ଟିକେ ତ ଗରମ ହଉନି।
ଆଚ୍ଛା, ମୁଁ ପରା ଶାନ୍ତ ସରଳ କମନୀୟ ଯୁବକ, ବ୍ରାହ୍ମଣ ବେଶକୁ ଧାରଣ କରିଛି।
ଆଚ୍ଛା, ସୂର୍ଯ୍ୟଦେବଙ୍କର କଣ ଉପରେ ହଲୁଛି?
କୋଉଠି?
କର୍ଣ୍ଣରେ।
କର୍ଣ୍ଣରେ କୁଣ୍ଡ।
ହଁ, ହଉ, ଯାଇ ହବନି ନା।
ଆରେ ଆସ।
ନା।
ଆରେ ଆସ।
ନା।
ଜଣେ ଜଣେ କବିଙ୍କ ଭାଷାରେ ଡାକିଲେ ଆସିବ।
ଯୋଉ କବି ରସରସିଆ କବି ହେଇଥିବେ, ପାଣି ତାତୁଥବ, ବାମ୍ଫ ବାହାରୁ ନଥବ।
ପାଣି ତାତିବ, ବାମ୍ଫ କେମିତି ବାହାରିବନି?
ହର ପଇସା ଧରିକି ହେଲାଣି, ଯାହା ହଉ।
ତମ ଧନଟା ପରା।
ହଁ।
ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁକୃତି ପ୍ରବିଶ୍ୟତ ଭୁଜଦଣ୍ଡେ ଚଣ୍ଡିକା ବରିହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ୱାନ।
ହଁ, ମୁରାରୀ ମୁରାରୀ ହେ ପ୍ରଭୁ।
ମୋ ଧନ ଲକିକୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱାସ ବର୍ଷ ଆୟୁଷ ଦିଅନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ସର୍ବ ସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ।
ବୋଲାନ
ସର୍ବେ ବୋଲ ଦେଖବା।
ହରି ବୋଲ, ହରି ବୋଲ, ଆହୁରି ଏକ ବାର ହରି ବୋଲ।
ଗୋପଟ ଲଉନୁ
ହଁ, ଆଉ ଯିଏ ତୋ ସାଙ୍ଗସାଥି ଅଛନ୍ତି କହିଦେବୁ।
ହଲ ମୋ ଧନ ବୁଢାଟି। ଆରେ ମାଗୁଛୁ କଣ? ଏ ବାସୁ ସାରଙ୍କର ପାଲା ଆଣିଛନ୍ତି, ପଇସା ଦେବେନି?
ନାଇଁ, ମୁଁ ପଇସା କଥା ଉଠେଇଛି, ଆଇଲେ ଚାମର ଟିକେ ନେଇଯିବେ ଆଉ। ହଁ, ଭଞ୍ଜରେ ପୁଅ
ହଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା 1670 ଖ୍ରୀଷ୍ଟାବ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ଜିଲ୍ଲାର କୁଲାଡ଼ଗଡ଼ ବା ଘୁମୁସର ରାଜବଂଶରେ ପିତା ନୀଳକଣ୍ଠ ଭଞ୍ଜଙ୍କର କୋଳରେ ଜନ୍ମଲାଭ କରିଥିଲେ।
ଠିକ ଭଞ୍ଜ। ହଁ ହଁ,
ଆଜ୍ଞା ଜେଜେ ବାପା ଥିଲେ ଧନଞ୍ଜୟ ଭଞ୍ଜ, ଜେଜେମା ଥିଲେ ମଣ୍ଡା ଦେବୀ।
ଭଞ୍ଜ ମଣ୍ଡା ଦେବୀରେ ପୁଅ ଦୁଇ ପତ୍ର।
ତୁଳସୀ ଦୁଇ ପତ୍ରରୁ ବାସିଲା ପ୍ରାୟ।
ଠିକ।
ତାଙ୍କର ପ୍ରତିଭା ବାଲ୍ୟକାଳରୁ ପ୍ରସ୍ଫୁଟିତ ହୋଇଥିଲା। ତାଙ୍କର ଜେଜେ ବାପାଙ୍କର ସମସ୍ତ କାବ୍ୟକୁ ଆଜ୍ଞା ବାଲ୍ୟକାଳରୁ ପରିମାର୍ଜିତ କରୁଥିଲେ ଉପେନ୍ଦ୍ର ଭଞ୍ଜ।
ହଁ, ଠିକ।
ତେଣୁ କବି ପ୍ରତିଭାକୁ ନଜରରେ ରଖି ଜେଜେବାପା ଧନଞ୍ଜୟ ଭଞ୍ଜଙ୍କର ଅନୁପ୍ରାଣରେ ଅନୁପ୍ରାଣିତ ହୋଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାତ୍ର ଭାଇମାନଙ୍କର କଳହକୁ ସହ୍ୟ କରି ନପାରି 18 ବର୍ଷ ବୟସରେ ଗଞ୍ଜାମ ଜିଲ୍ଲାର କୁଲାଡ଼ଗଡ଼ ବା ଘୁମୁସର ରାଜବଂଶକୁ ଛାଡ଼ି ଦେଇ ଚାଲି ଆସିଥିଲେ ଆଜ୍ଞା ଓଡ଼ଗାଁ ସ୍ଥିତ ରଘୁନାଥ ମନ୍ଦିର ପ୍ରାଙ୍ଗଣକୁ।
ହଁ ହଁ ହଁ, ଠିକ। ହଁ, ନାଇଁ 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 ନାଇଁ। ହଁ ହଁ, ଆରେ ପୁଅ, ଭଞ୍ଜ ମଣ୍ଡପ ଅଛି।
ମନ୍ଦିର ପ୍ରାଙ୍ଗଣରେ ରହି ରାମ ତାରକା ମନ୍ତ୍ରକୁ ଜପି ଜପି ବୈଦେହୀଶ ବିଳାସ କାବ୍ୟ ବନୁପ୍ରାସ 52 ଛାନ୍ଦକୁ ରୁଦ୍ଧିବନ୍ତ କରିଦେଇ ପ୍ରଥମ ପତ୍ନୀ ଲାବଣ୍ୟବତୀଙ୍କୁ ହରେଇ ଦେଇ ଦ୍ୱିତୀୟ ପତ୍ନୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କୁ ବିବାହ କରି ଚାଲି ଯାଇଥିଲେ ଆଜ୍ଞା ଶ୍ରୀକ୍ଷେତ୍ର ଧାମ ପୁରୀ।
ହଁ, ବେଶ। ହଁ ହଁ, ଠିକ। ହଁ ହଁ, ପୁରୀ ପୁରୀ ପୁରୀ।
ପୁରୀରେ ସମସ୍ତ କାବ୍ୟ କବିତାକୁ ରଚନା କରି ତାଙ୍କର ଶେଷ କୃତି ଦ୍ୱିତୀୟ ପତ୍ନୀଙ୍କ ନାମର ପୁସ୍ତକ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଦେଇ ଇହଲୀଳା ସମ୍ବରଣ କରିଥିଲେ।
ହଁ ହଁ, ଠିକ।
ସେ ଥିଲେ ମହାନାତ୍ମା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ପୁଅ, କବି ଯାକରେ ଭଞ୍ଜ, କାଠ ଯାକରେ ମଞ୍ଜ, ତାଳ ଯାକରେ ଝାଞ୍ଜ, ମାଛ ଯାକରେ ଲାଞ୍ଜ, ମଣିଷ ଯାକରେ ବାଞ୍ଝ।
ହଉ ଶୁଣୁ, ଡାକିଲେ ଆଜ୍ଞା ଓଡ଼ିଶୀରେ ସାଗରିକାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଡାକୁଛନ୍ତି କିଏ ସେ ନା ନବକିଶୋରୀ ବିମ୍ବା ଧରି ଏ ଗୋରୀ କାହିଁକି ମୋଠାରେ ସରୁଆ କଟିତ
ହଁ, ଏକରେ ପୁଅ ଠିକ। ହଁ, ଓଡ଼ିଶାର ଗୌରବ।
ନବ ଯୌବନ, ସରୁଆ କଟିତ ନବ ଯୌବନ,
ସୁନ୍ଦରୀ ତୋଠାରେ
ପଡ଼ିছে ମୋ ମନ,
ସମୟ ନଥିବ କଥା ରହିଥିବ,
କାଳକୁ ହେବ
ଲୋ ନବ କିଶୋରୀ ରେ ବିମ୍ବ ଧରି ରେ ଗଜ ଗମନା ରେ ମୀନ ନୟନ, ଆରେ ଆସ
ନା ନା, ତମ ପାଖକୁ ଯାଇ ହବନି।
ଆସ ସୁନ୍ଦରୀ।
ନା, ମୋ ବାପା ମନା କରିଛନ୍ତି।
ଆରେ ବାପା କଣ କରିବେ?
ପୁଅକୁ ଦେଖିଲେ ପାଖକୁ ପ୍ରବେଶ
ପାଖକୁ ଯିବୁନି।
ନାଇଁ, ତାଙ୍କ ଘରକୁ ପଳେଇବୁ, ପାଖକୁ ଯିବୁନୁ। ଲୁଚିକି ବାଡି ପଟେ ଘରକୁ ପଳେଇବୁ।
ନାଇଁ, ସିଏ ଯେତେବେଳେ କରିବେ ତୁ ମାଡ଼ି ବସିକି ଉଠେଇକି ପଳେଇବୁ, କିଛି କଥା। ଫୋନ ଫୋନ।
କହିଲେ ଆସରେ ସୁନ୍ଦରୀ ନ କରିଣ ଲଜ୍ଜା।
ଆସରେ ସୁନ୍ଦରୀ ନ କରିଣ ଲଜ୍ଜା।
ସଜାଇ ରଖିଛି
କୁସୁମର ସଜା, ସଜାଇ ରଖିଛି କୁସୁମର ସଜା।
ଆସ ସୁନ୍ଦରୀ। ଦୁଇ ଜଣ କବି ଗଲେ, ଓଡ଼ିଶାର ମାଇଲଖୁଣ୍ଟ ସ୍ୱରୂପ କବି ରାଧାନାଥ ରାୟ ଗଲେ, କବି ସମ୍ରାଟ। ଆଉ ଆସିବେ ଜଣେ କବି।
ଆଉ କିଏ ଆସିବେ?
ଯେଉଁ ପାଲାରେ ନାହିଁ।
ପାଙ୍କା।
ନାଇଁ ରେ, କଥା କୁହାଯାଇଛି ପାଲାଟା ସାରା ଫାଙ୍କ। ଯେଉଁ ପାଲାରେ ନାହିଁ ବାଙ୍କ, ପାଲାଟା ସାରା ଫାଙ୍କ। ତେଣୁ ପୁଅ ବାଙ୍କ ଆଉ ଚିରିବନି, କାଲି ଦେଇଛନ୍ତି।
ନାଇଁ, ଦେଇଛି ବୁଢା। ହଁ, ତୁ ମନେ ରଖିଛୁ।
ଗୋଳବାଇ ନିବାସୀ ବାଙ୍କନିଧି ଦାସ ଗୋଟେ ସୁନ୍ଦର କାହାଣୀ କହିଥାନ୍ତି, ହେଲେ ଏପଟେ ପରା ଅପେକ୍ଷା କରିଛନ୍ତି ରାମନାଥଙ୍କ ପାଇଁ। ଯିବା ବାଙ୍କନିଧି ଦାସଙ୍କର ଅମୀୟ ଲିଖନୀରେ ଡାକିଲେ ଆସିବ। ଆରେ ଆସ, ଆସିଯାଉନ, ଡାକିବା କାହିଁକି? ଆରେ ଇଆଡ଼େ ସିଆଡ଼େ ନ ଯାଇ ମତେ ତ ତୁମେ ଚିହ୍ନିଲଣି, ମୋ ପରିଚୟ ମୁଁ ଦେଇଛି, ତୁମେ ମୁଁ ସୂର୍ଯ୍ୟ ଦେବତା ବୋଲି। ଆରେ ଆସିଯାଅ ସାଗରିକା।
ମନ ହେଲେ ସିନା ପଳେଇବି।
କହିଲେ କେଣେ ହେ ଯାଉଛୁ ସତେ, କେଣେ ଯାଉଛୁ ସତେ, ଚମ୍ପକ ପରେ। ଆସ ସୁନ୍ଦରୀ।
ତୁମେ ଯେତିକି ଜୋରେ ଗୋଡ଼ଉଛ, ମୋର ଦମ୍ଭ ନଥାଏ ତ ତୁମେ ଭରି ପକାନ୍ତ।
ନିଶ୍ଚିତ।
ଆସ ଆସ।
ମୁଁ ଏଠିକି ଆସିଛି ମାନେ ମୋ କାର୍ଯ୍ୟ ସିଦ୍ଧି ନହେଲେ ମୁଁ କେବେ ପାଦ ଘୁଞ୍ଚିବିନି।
ମୁଁ ଧରା ଦେଲେ ସିଦ୍ଧି ହବ।
ନିଶ୍ଚିତ।
ଆରେ ଆସ।
ଏ କିଏ ରେ?
ଆରେ ଏ ଚେଲା।
ଚେଲା?
ହଁ, ଆସ ସୁନ୍ଦରୀ।
କଣ ବାଦଲ ଚେଲା?
କହିଲେ ମାରୁଅଛି ମାର ସୁନ୍ଦରୀ ଆଲା ଫିଙ୍ଗି ଦେଲା ନାହିଁ ଏ କାମ ସହରିତେ ଆରେ ଆସ, ମନ ମାନିଲାନି? ତାହେଲେ ଆଜିକାଲିକା କବି ଜଣେ ଆଣିବା।
ଆଜିକାଲିକା କବି ଦେଖିବା।
ବାଙ୍କିଗଡ଼ର ଗର୍ବ ଗୌରବ କବି ବିଜୟ କୁମାର ସାହୁ ମହୋଦୟ।
ଏ ଯୋଉ କବି ଆସିଲେ ଭଲ କବି, କିନ୍ତୁ ମୋ ମନକୁ କେହି ଝିମି ଝିମି କରିପାରିଲେନି।
କରିପାରିଲେନି?
ନା।
ଇଏ ନିଶ୍ଚିତ କରିଦେବେ।
ହଁ, ଭଲ କବି।
ଝିମି ଝିମି।
ହଁ? ଖାଲି ଟିକେ ତ ମୋର ଉଷୁମ ଆସିଗଲେ ମୁଁ ତ ଯା ଡେଇଁକି ପଳେଇବି।
ଆରେ ଆସ।
ଦେଖି।
କହିଲେ ଆସ ଆସ ପ୍ରିୟତମା।
ଆରେ ହେ, ଆରେ ମୁଁ କଣ ପ୍ରିୟତମା, ଇଆଡ଼େ କୋଉଠି ଅଛୁ?
ଆରେ ଆସ। କହିଲେ ଆସ ଆସ ପ୍ରିୟତମା,
ବାବା।
ପୀରତିରେ ପହସା ଖେଳିବା।
ଆସ ଆସ ପ୍ରିୟତମା, ପ୍ରିୟତମା, ପୀରତିରେ ପହସା ଖେଳିବା।
ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ। ରେ ସୁନ୍ଦରୀ ସାଗରିକା ପ୍ରିୟତମା, କହିଲେ ଗୋଟି ଚାଳନା କରିବାରେ
ଆସ ଆସ ପ୍ରିୟତମା, ପ୍ରିୟତମା, ପୀରତିରେ ପହସା ଖେଳିବା।
ଆରେ ଆସ, ତମର ଆମର ଆଜି ଗୋଟେ ଖେଳ ହବ।
ଭଲ ଖେଳ ତ?
ହୁଁ। ପାଲି ପକା।
ଆଚ୍ଛା, ଏ ଖେଳରେ ହାରତ ଜିତ କଥା
ଅଛି ନା ଆଉ। କହିଲେ ତୁମର ନବ କୋମଳମତି ଚପଳା,
ତୁମର
ତୁମର ନବ
ତୁମର
କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ। ରେ ସୁନ୍ଦରୀ ସାଗରିକା, ତୋ ଧରେ ମଧୁ ଚାଖିବାରେ
ହଁ।
ପୀରତିରେ ପହସା ଖେଳିବା। ଆସ ଆସ ପ୍ରିୟତମା, ପ୍ରିୟତମା, ପୀରତିରେ ପହସା ଖେଳିବା।
ଆରେ ଆସ।
ନା।
ହାର ଜିତି କରିବା ପରା।
ହଁ।
ଖେଳ ଖେଳି ଖେଳ ଆରମ୍ଭ ହଉଛି ନା।
ଆଚ୍ଛା, ହାରିଲେ କଣ ହବ, ଜିତିଲେ କଣ ହବ?
ହାରିଲେ କ୍ଷତି, ଜିତିଲେ ଲାଭ।
ଲାଭ।
କହିଲେ ହାରିଲେ ବସିବୁ ତଳେ,
ଜିତିଲେ ବସିବୁ ତଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ।
କୋମଳ ତନୁ।
ବୁଆ।
ସୁନ୍ଦରୀ ସାଗରିକା।
ଏ ବୋଲ।
କହିଲେ ପଶା କାଠିରେ ମାପିବାରେ ପ୍ରିୟତମା, ପୀରତିରେ ପଶା। ଆସ ଶୁଣ।
ରହବ।
ଆଉ ଡାକି ହବନି।
ଡାକି ହବନି?
ନା।
ନ ଡାକିଲେ କଣ ମୁଁ ଯାଉଛି ହେରି? ଆଚ୍ଛା।
ଆଉ କବିଙ୍କର ଭାଷା ଶୁଣିବ?
ନାଇଁ।
ମାତ୍ର ଚାରି ଜଣ ଯାଇଛନ୍ତି, ଅନେକ କବି ଅଛନ୍ତି।
ଯାଆନ୍ତୁ ଯେତିକି।
ଅସଂଖ୍ୟ।
ହଁ, ଯେ ମୋ ମନ କାହିଁକି ମାନିଲାନି ଆଜି।
ତାହେଲେ?
ନା, ଚାରିଟା ଭାଷାରେ ଟିକେ ଡାକୁନ।
ଚାରିଟା ଭାଷା ମାନେ?
ପ୍ରଥମେ ଓଡ଼ିଆରେ ଡାକିବ, ତାପରେ ହିନ୍ଦୀରେ ଡାକିବ, ତାପରେ ବଙ୍ଗଳାରେ ଡାକିବ, ତାପରେ ଇଂରାଜୀରେ ଡାକିବ।
କାଇଁ, ତମେ କେତେ ବାଟ ପାଠ ପଢିଛ?
ଏ ଭୁବନେଶ୍ୱର ଟେଲ।
ଆରେ ଟେଲ ନୁହଁ, ସେଇଟା ହଷ୍ଟେଲରେ।
ହଁ।
ଓଡ଼ିଆ ଖ ଛାତ୍ରାବାସ ବୋଲି।
ନା, ହଷ୍ଟେଲରେ କମ କଥା ଆମେ କରିଦେଇନୁ।
ଏ ଆସ, ଡେରି ହେଲା।
ମୋ ପାଖକୁ ଆସିବ, ଗାଲରେ ହାତ ମାରିବ, କଣେଇକି ଡାକିଲେ ମୁଁ ଯିବି।
ଯାହା ତ ସୁନ୍ଦର ସୁନ୍ଦର, ଦିନ ବେଳେ ଲୋକ ଦେଖିଲେ ସ୍ୱାହା ହେଇଯିବେ ଆଜ୍ଞା।
କାହିଁକି?
ଏତେ ଗର୍ବ ଅହଙ୍କାର ତତେ ପ୍ରଥମରୁ ମନା କରିଛି।
ହଁ, ତଥାପି ତମେ ବାଧ୍ୟ ହବ ମୋ ପାଖକୁ ଆସିବାକୁ, ନହେଲେ ମୁଁ ଧରା ଦେବିନି। କଣ ହେଇଯାଉଛି ମୋର?
ସୂର୍ଯ୍ୟ ଦେବତାଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣି ସାରିବା ପରେ ସାଗରିକା ମାନ ମାରି ବସିଛନ୍ତି। ଚାରିଟା ଭାଷାରେ ମାନ ଭାଙ୍ଗିବା। ମାତୃଭାଷା ଓଡ଼ିଆ, ରାଷ୍ଟ୍ରଭାଷା ହିନ୍ଦୀ, ପଡ଼ୋଶୀ ଭାଷା ବଙ୍ଗଳା, ଫରେନ୍ ଲାଙ୍ଗୁଏଜ ଇଂଲିଶ।
ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଇଂରାଜୀ।
ଡାକିଲେ ଆସିବ ତାହେଲେ?
ପାଖକୁ ଆସ, ଗାଲରେ ହାତ ମାର କଣେଇକି। ଏ ବୋଲୁ।
ଏଡ଼େ କୁମାନ।
ଆଉ ଝିମି ରହ, ମୋର ବୋହିଯିବ।
କଣ?
ଝାଳ, ଝାଳ।
ଲଗେଇ କହ।
ପୁରା ଝିମି ଝିମି ହେଲା।
ହେ ଆଜ କାହିଁକି ରେ ରାମା ରତନ
ଏଡ଼େ ଗୁମାନ,
ହେ ଆଜ
ଏଡ଼େ ଗୁମାନ।
ମୋ ମାନସ ପୂର୍ଣ୍ଣ କର,
ମୋ ମାନସ ପୂର୍ଣ୍ଣ କର,
ଇଏ ପ୍ରଥମେ ଓଡ଼ିଆ ଗଲା, ହିନ୍ଦୀରେ ଆସିବ। भाई साहब, तेरा नाम क्या है, पहले बता।
मेरे को मालूम नहीं है।
तेरा नाम मालूम नहीं है तेरा?
अरे उसको हिंदी मालूम नहीं, ओडिया आदमी है।
अच्छा, तेरा औरत का नाम क्या है?
मेरा माई का नाम चंदन बहुत।
कला मेरा माइपना चंदन हुआ। धन्य तो ଜୀବନରେ।
अरे क्लियर
अरे आसो।
ହିନ୍ଦୀରେ ଡାକ।
तू मेरा प्यार होता जिंदगी का धन,
तू मेरा प्यार होता जिंदगी का धन,
मेरा प्यार होता जिंदगी का धन,
तू मेरा प्यार होता जिंदगी का धन,
मैं नहीं भूलूं तेरा रूप चाहूंगा।
ହିନ୍ଦୀ ଗଲା, ଆସିବ ବଙ୍ଗଳା। ও দাদা, কোথা যাবে? ওহো, এখন যাবে নাকি? বাজার যাবে? এখন যাবে নাকি?
কালকে যাবে।
কালকে যাবে।
আরে তুমি আমার রসর নিধির রসিক রাধা,
তুমি
তুমি আমার রসর নিধি রসিক রাধা, তুমি আমার রসর নিধি রসিক রাধা, সুরমন মোহিনী গোরি গাও মিঠা গান। ଆସ ସୁନ୍ଦରୀ।
ପୁଅ, ବଙ୍ଗଳା ଗଲା, ଆସିବ ଇଂରାଜୀ। What is your name? ତମ ବାପା ନା କ'ଣ?
My father's name.
My name is Dharmananda Biswal.
अरे you are my dear lady, what do I care? You are my dear lady, what do I care?
You are my dear lady, what do I care?
Accept my best heart congratulations. ଏଢ଼େ ଗୁମାନ,
ହାୟ ଏଡ଼େ ଗୁମାନ,
ଏ ଆଗ କାହିଁକି ରେ ରାମା ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ପୁରାଣ ପଶିନୀ ସୀମନ୍ତିନୀ ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ। ସୂର୍ଯ୍ୟ ଦେବତାଙ୍କର ସମ୍ପୂର୍ଣ୍ଣ ପରିଚୟ ପାଇସାରିବା ପରେ ସୂର୍ଯ୍ୟ ଦେବତାଙ୍କୁ ଟପି ଆଉ ସାଗରିକା ଆଗକୁ ଯାଇପାରି ନାହାନ୍ତି। ଗୋଟିଏ ଜାଗାରେ ନିସ୍ତେଜ ଭଜି ରହିଯାଇଛି। ସାଗରିକାଙ୍କର ଏ ଦୁର୍ବଳତାର ସୁଯୋଗ ନେଇ ନିଜର ମନର ଲାଳସା ମେଣ୍ଟେଇବା ପାଇଁ ଯାଇ ସୂର୍ଯ୍ୟ ଦେବତା ଯଥାଶୀଘ୍ର ସାଗରିକାଙ୍କ ସହିତ ସମ୍ଭୋଗ କରିଛନ୍ତି। ଦେବତା ମାନଙ୍କର ଅକ୍ଷୟ ବୀର୍ଯ୍ୟ କେବେ ହେଲେ କ୍ଷୟ ହୁଏ ନାହିଁ।
ନାଇଁ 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 ନାଇଁ।
ତେଣୁ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତାଙ୍କର ଔରସରୁ, ସାଗରିକାଙ୍କର ଗର୍ଭରୁ, ମା ମାନେ ଜନ୍ମ ନେଲା ଏକ ସଦ୍ୟ ଜାତ ଶିଶୁ କନ୍ୟା।
ଔରସରୁ, ଗର୍ଭରୁ, ଠିକ, ବେଶ।
ହେ ମା ମାନେ, ଅବିବାହିତ ସମୟରେ ନା ମଥାରେ ସିନ୍ଦୁର ଅଛି, ନା ହସ୍ତରେ ଶଙ୍ଖା ଅଛି, ନା ସେ ଝିଅ ସାମାଜିକ ସ୍ୱୀକୃତି ଲାଭ କରି ମହାବେଦୀରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବିବାହ କରିଛି।
ସମୟରେ ନା ନା ହଁ ହଁ ନାଇଁ। ବସି। ନାଇଁ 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 ନାଇଁ।
ଏସବୁ ଘଟଣା କିଛି ହେଲେ ତା ଭାଗ୍ୟରେ ଘଟି ନାହିଁ।
ତା ଭାଗ୍ୟରେ ଘଟିନି ଆଉ।
ତଥାପି ଆଜ୍ଞା, ସୂର୍ଯ୍ୟ ଦେବତାଙ୍କର ବିଚାରର ଶିକାର ହୋଇ ଦୁନିଆ ଦାଣ୍ଡରେ ଗୋଟେ କୁଆଁରୀ ଝିଅ ମା ସାଜିଛି।
ଠିକ।
ସଦ୍ୟଜାତ ଶିଶୁ କନ୍ୟାକୁ କୋଳରେ ଧରି ସୂର୍ଯ୍ୟ ଦେବତାଙ୍କର ଗତିପଥକୁ ରୁଦ୍ଧ କରି ଆଜି ସାଗରିକା କହି ଚାଲିଛି, ହେ ଦେବ ଭାସ୍କର,
ଠିକ। ଠିକ,
ଏ ସୁତା ତୁମ୍ଭର, ହେ।